ଫାଉଣ୍ଡେସନ ଯେନ୍ଟାକି ଏଥର ପଞ୍ଚମ ଥର କରି ନୂଆଁଖାଇ ଭେଟଘାଟ କରୁଛନ୍। ନୂଆଁଖାଇ ଭେଟଘାଟ ମାଧ୍ୟମରେ ଆପଣମାନେ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଉଛି ଗୋଟେ ପ୍ରମୁଖ ଅଞ୍ଚଳ, ଯେନ୍ ଜାଗାରେ ଗଣପର୍ବ ମାଧ୍ୟମରେ ଗୋଟେ ଭାଇଚାରା ଥାଏ, ଏକତା ଥାଏ, ପରିବାରକୁ ବାନ୍ଧିବା ଲାଗି ଗୋଟେ ପ୍ରୟାସ ଥାଏ ସମସ୍ତଙ୍କର। ଏ ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମାଜର ସେବା କରି ସ୍ୱର୍ଗତ ଲଳିତ ଦାସ ଯେନ୍ ପ୍ରୟାସ କରିଥିଲେ, ସେଇ ପ୍ରୟାସକୁ ଆମର ପିଲାମାନେ ଯେନ୍ମାନେ ତାଙ୍କର ଛାତ୍ରମାନେ ଆଜି ସଫଳ ରୂପାୟନ ଦେଉଛନ୍ତି, ସେ ଭାଇ ସୋମନାଥ ହୁଅନ୍ତୁ, ଲୋଟସ୍ ଷଡ଼ଙ୍ଗୀ ହୁଅନ୍ତୁ, ଯେନ୍ ପିଲାମାନେ ତାର ସଦସ୍ୟତା ଗ୍ରହଣ କରିକିନା ଆଜି ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଯେତେବେଳେ ବ୍ଲଡ଼ ଡୋନେସନ୍ କଥା କହୁନ୍ କିମ୍ବା କୋଭିଡ଼ ସମୟରେ ଶବ ସତ୍କାର କଥା କହୁନ୍, ପ୍ଲାଣ୍ଟେସନ୍ କଥା କହୁନ୍, ବିଭିନ୍ନ ମାଧ୍ୟମରେ ସେମାନେ କାମ କରିଛନ୍ତି। ତେଣୁ ଏ ନୂଆଁଖାଇ ଭେଟଘାଟ ଆଗାମୀ ଦିନରେ ଲୋକମାନଙ୍କ ପାଖେ ପ୍ରେରଣା ହଉ, ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରନ୍। ମୋର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏ ଅଞ୍ଚଳ ନିଶ୍ଚିତ ଭାବରେ କଳା ଆଉ ସଂସ୍କୃତିର ମାଟି। ମୁଁ ଯଦି କହିବି, ଟିଟଲାଗଡ଼ର ଶାଶ୍ୱତ ଯୋଶୀ ଆଜି ବିଦେଶରେ ଯାଇକିନା ଆମର କଳାକୁ ପହଞ୍ଚେଇଛନ୍ତି। ତେଣୁ କେବଳ ଶାଶ୍ୱତ ଯୋଶୀ ନୁହଁ, ବହୁ କଳାକାର ଆମ ଅଞ୍ଚଳରେ ଅଛନ୍ତି ଯେନ୍ମାନଙ୍କର କଳା ଆଜି ପ୍ରତିଭା ଯାଇ ରାଜ୍ୟସ୍ତରରେ ପହଞ୍ଚିଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ସମସ୍ତଙ୍କ ଭଲ ପାଇବା ପାଖେ ମୁଁ ସବୁବେଳେ ଋଣୀ। ମୋର ସବୁବେଳେ ସହଯୋଗ ରହିବା, ମୋର ଅଞ୍ଚଳ ହଉ, ବଲାଙ୍ଗୀର ଜିଲ୍ଲା ହଉ କିମ୍ବା ଯେନ୍ସି ଜାଗାରେ ହଉ, ଯାହା ସାମୂହିକ କାମ ହେବ କିମ୍ବା କାହାର ଆବଶ୍ୟକତା ହେବ, ମୋର ସହଯୋଗ।
ବହୁତ ସୁନ୍ଦର ଆକାରରେ ବିଙ୍ଗ ହ୍ୱିମନ୍ ଫାଉଣ୍ଡେସନ ତରଫରୁ ନୂଆଁଖାଇ ଭେଟଘାଟ କରାହେଇଛି ବଲାଙ୍ଗୀରରେ। ଅନୁଭବ ମହାନ୍ତି ଆସିଛନ୍ତି। ଗୋଟେ ଭଲ ଫେଷ୍ଟିଭ ଆଟମୋସ୍ଫିୟର ଅଛି ଆଉ ମୁଁ ଆଶା କରୁଛି ଯେଉଁ ଭଲ କାମଟା ସେବା ମନୋବୃତ୍ତି ନେଇକରି ବିଙ୍ଗ ହ୍ୱିମନ୍ ଫାଉଣ୍ଡେସନ କାମ କରି ଆସିଛନ୍ତି, ଆଗାମୀ ଦିନରେ ବି ସେଇ କାମଟା କରନ୍ତି। ବଲାଙ୍ଗୀର ଯୁବକମାନଙ୍କୁ ନେଇକରି ଆମର ପୁରା ସମର୍ଥନ ରହିବ। ବିଙ୍ଗ ହ୍ୟୁମନ୍ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ। ଯେବେ ସେ ଲୋକସେବା କରିବା ଆରମ୍ଭ କରିଥିଲେ, ସେ ମଧ୍ୟ ମୋ ପାଖରେ ଆସିଥିଲେ। ସେଦିନୁ ନେଇକରି ଆଜି ତକ୍ ତାଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଇକରି ଅଛି। ଭବିଷ୍ୟତରେ ବି ଯାହା ତାଙ୍କୁ ଦରକାର ହେବ, ଯାହା ସମର୍ଥନ ସାହାଯ୍ୟ ଦରକାର ହେବ, ମୁଁ ବ୍ୟକ୍ତିଗତ ରୂପରେ କରିବା ଆଉ ଆନୁଷ୍ଠାନିକ ରୂପରେ କରିବା ଲାଗି ପ୍ରସ୍ତୁତ ଅଛି।
ଆଉ ନିଶ୍ଚିତ ଭାବରେ ଦେଖୁନ୍, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଗୋଟେ ଦଶନ୍ଧି ହେଲା ଆଉ ସେ ନିଶ୍ଚିତ ଭାବରେ ହସ୍ ଫୁଟାବା ଲାଗି ଚେଷ୍ଟା କରୁଛି ସ୍ୱର୍ଗତ ଲଲିତ ନାୟକଙ୍କର ମାର୍ଗଦର୍ଶନରେ। ଠିକ୍ ସେନ୍ତା ଆମର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଲାଗି ଆମେ ପ୍ରତିବର୍ଷ, ଆପଣମାନେ ଜାଣିଛନ୍, ଆପଣମାନେ ସମସ୍ତେ ଆମକୁ ସହଯୋଗ କରସନ୍, ଆମେ ନୂଆଁଖାଇ ଭେଟଘାଟ ଆୟୋଜନ କରସୁଁ। ଆଉ ଆଜି ବି ଆପଣ ଦେଖୁଛନ୍, ବହୁତ ଧୁମଧାମ ସେ ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ କେନ୍ତା କରି ଉଜ୍ଜୀବିତ କରାଇବୁ, ଆଗକେ କେନ୍ତା ନେମା, ସେଥିଲାଗି ଆମେ ନୂଆଁଖାଇ ଭେଟଘାଟ କରୁଛୁ। ଆଉ ସମସ୍ତେ ବହୁତ ଜନସମାଗମ ବି ହେଇଛେ। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଲୋକଙ୍କର ମନରେ ଅଛି। ତାଙ୍କର ସେବା ଲାଗି ଆମେ ଯେନ୍ ନାଁଟା କି ଯେନ୍ ଲୋକଙ୍କର ମନରେ ଜାଗାଟେ ପାଇଛୁ, ସେ ଜାଗାକେ ଆମେ କେବେ ବନ୍ଦ ନାଇଁ କରୁ। ଆଗାମୀ ଦିନରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଏନ୍ତା ହିଁ ଜାରି ରଖବା। କଳା, ସାହିତ୍ୟ, ସଂସ୍କୃତି ଲାଗି ଆମେ ନୂଆଁଖାଇ ଭେଟଘାଟ ବି ଆୟୋଜନ କରମୁ। ଆଉ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ନାଁ କଳା କଳାକାର ମାନେ ଆସିଛନ୍, ରୁକୁ ସୁନାରୁ ଆରମ୍ଭ କରି ଆଶିଷ କୁମାର, ତାପରେ ଆମର ବଲାଙ୍ଗୀରର ଯେନ୍ ମାନେ ନାଁ କରିଛନ୍ ବ୍ୟାସଦେବ ପୁରୋହିତ, ଶିବାନନ୍ଦ ତ୍ରିପାଠୀ, ସୃଷ୍ଟିକା ବାରିକ, ତାର ସାଙ୍ଗେ ସାଙ୍ଗେ ଅତିଥି କଳାକାର ଭାବରେ ବଲିଉଡ ଅଲିଉଡ ସୁପରଷ୍ଟାର ତଥା ପୂର୍ବତନ ଏମପି ରାଜ୍ୟସଭା ଏବଂ ଲୋକସଭା ଅନୁଭବ ମହାନ୍ତି ଭାଇ ଆମ ସହିତ ବହୁତ କମ୍ ଟାଇମ୍ ଭିତରେ ଯୋଡ଼ି ହେବେ।